ବର୍ତ୍ତମାନ ସମୟରେ ସନ୍ଦୀପ ମିଶ୍ର ଆମ ସହିତ ବରିଷ୍ଠ ସାମ୍ବାଦିକ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଏବଂ ୟାରି ଭିତରେ ଯେଉଁ ଟ୍ରେଣ୍ଡ ଆସୁଛି, ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ପ୍ରଥମେ ସ୍ୱାଗତ କରିବା ପାଇଁ ଚାହିଁବି ଆମର ଏଇ ଆଲୋଚନାକୁ। ଯେଉଁ ଟ୍ରେଣ୍ଡ ଆସୁଛି, ଯେଉଁ ଟ୍ରେଣ୍ଡ ଆପଣ ଦେଖୁଛନ୍ତି, ଯାହାକୁ ନେଇ ଆମେ ବାରମ୍ବାର ଆଲୋଚନା କରୁଛୁ ଯେ ଏକଛତ୍ରବାଦ ଶାସନ ହୁଏତ ଗଣତନ୍ତ୍ର ପାଇଁ ସେତେଟା ଠିକ୍ ନୁହେଁ, ସେ ହୁଏତ ବିପଦ ହୋଇପାରେ, କିନ୍ତୁ ଯେଉଁ ଟ୍ରେଣ୍ଡ ଏବେ ସାମ୍ନାକୁ ଆସୁଛି, ସେଇ ଟ୍ରେଣ୍ଡ ଏଭଳି କିଛି ଦିଗ ଆଡ଼କୁ ହିଁ ଇଶାରା କରୁଛି।
ନିହାତି, କାରଣ ଯଦି ଲୋକମାନେ ଚାହୁଁଛନ୍ତି ବିଜୁ ଜନତା ଦଳକୁ ଭୋଟ ଦେବାକୁ, ସେଇଟା ଗଣତନ୍ତ୍ରରେ ଏକପାଖିଆ ଗୋଟେ ଫଳାଫଳକୁ କିଏ ବି ପସନ୍ଦ କରନ୍ତିନି। କିନ୍ତୁ ଓଡ଼ିଶାର ରିଆଲିଟି ସେୟା କି ବିଜୁ ଜନତା ଦଳର ଯେଉଁ ସାଙ୍ଗଠନିକ ଯେଉଁ ଦକ୍ଷତା ଅଛି, ଯେଉଁ ଗାଁ ଗହଳିରେ ତାର ଯେଉଁ ଷ୍ଟ୍ରେନ୍ଥ ଅଛି, ସେଇଟା ଅନ୍ୟ ଦଳର ସେଇଭଳିଆ ଷ୍ଟ୍ରେନ୍ଥ ନାହିଁ। ଆଉ ଏଇ ଯେଉଁ ଅଭିଯୋଗ ଆସେ, ଏସବୁ ଅଭିଯୋଗ ସବୁ ନିର୍ବାଚନ ପରେ ଆସେ। କିନ୍ତୁ ଯେତେବେଳେ 2017 ନିର୍ବାଚନ ହେଇଥିଲା, ସେତେବେଳେ ଭାରତୀୟ ଜନତା ପାର୍ଟି ଭଲ ପ୍ରଦର୍ଶନ କରିଥିଲା। ତ ସେତେବେଳେ ବି ବିଜୁ ଜନତା ଦଳ ତାପରେ ଯେଉଁ କରେକ୍ଟିଭ ମେଜର୍ସ ନେଲା, ହୁଏତ ଭାରତୀୟ ଜନତା ପାର୍ଟି ତାପରେ ଯେଉଁଭଳିଆ ତାଙ୍କର ବୁଥ ସ୍ତରରେ, ତାଙ୍କର ପଞ୍ଚାୟତ ସ୍ତରରେ ଯେଉଁଭଳିଆ ସଂଗଠନକୁ ସୁଦୃଢ଼ କରିବାର ଆବଶ୍ୟକତା ଥିଲା, ସେମାନେ କରିନାହାନ୍ତି। ସେମାନଙ୍କର ଯେଉଁ ଆଜି ଯେଉଁ ନୈରାଶ୍ୟଜନକ ପ୍ରଦର୍ଶନ ହେଉଛି, କାରଣ ତାଙ୍କର ଓଡ଼ିଶା ପ୍ରତି ଆଭିମୁଖ୍ୟ ସ୍ପଷ୍ଟ ନାହିଁ। ସେଇଟା ଏଇ ପଞ୍ଚାୟତ ନିର୍ବାଚନରୁ ସ୍ପଷ୍ଟ ହେଇଗଲା କି ତାଙ୍କୁ ଲୋକମାନେ ଏଯାଏଁ ସେତିକି ଗ୍ରହଣ କରିନାହାନ୍ତି। କାରଣ ତାଙ୍କର ଦିଲ୍ଲୀରେ ଗୋଟେ ନାରେଟିଭ୍ ରହୁଛି, ଓଡ଼ିଶାରେ ଆଉ ଗୋଟେ ନାରେଟିଭ୍ ରହୁଛି, ଯେଉଁଥିପାଇଁ ସେମାନେ ଯେତେବେଳେ ବିଜୁ ଜନତା ଦଳର ବିକଳ୍ପ ଭାବେ ଉଭା ହେବାକୁ ଚାହୁଁଛନ୍ତି, ତାଙ୍କର ଓଡ଼ିଶା ପ୍ରତି ଆଭିମୁଖ୍ୟକୁ ସେମାନେ ସ୍ପଷ୍ଟ କରିବା ଦରକାର। ଆଉ ଆମର ଆନାଲିସିସ୍ କଲେ ବିଭିନ୍ନ କଥା ଆସିବ, କାହିଁ ବିଜୁ ଜନତା ଦଳ ଭୋଟ ପାଉଛି, କାହିଁ କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟି ସେତିକି ଭଲ ପ୍ରଦର୍ଶନ କରୁନାହାନ୍ତି। କିନ୍ତୁ ଯାହା ଆସିଛି ନିର୍ବାଚନର ଫଳାଫଳ, ସମସ୍ତଙ୍କୁ ସେଇଟା ଗ୍ରହଣ କରିବାକୁ ପଡ଼ିବ କି ବିଜୁ ଜନତା ଦଳ ଆଗରୁ ଯେଉଁଭଳିଆ ରଣନୀତି ତାର ଆପଣାଉଛି, ନିଜେ ଯେଉଁଭଳିଆ ତାର ସାଙ୍ଗଠନିକ ଶକ୍ତିକୁ ବୃଦ୍ଧି କରିଛି, ତାଙ୍କର ବର୍ଷ ସାରା ଯେମିତି ନିର୍ବାଚନ ପାଇଁ ଯେଉଁଭଳିଆ ଗୋଟେ ପ୍ରୋସେସ୍ ଚାଲିଥାଏ, ବିଜୁ ଜନତା ଦଳର ବର୍ଷ ସାରା ସର୍ଭେ ଚାଲିଥାଏ, ବର୍ଷ ସାରା ସବୁ କନଷ୍ଟିଚୁଏନ୍ସିର ଆନାଲିସିସ୍ ଚାଲିଥାଏ, ସବୁ ପଞ୍ଚାୟତ ସ୍ତର ଯାଏଁ ତାଙ୍କର ଯେଉଁଭଳିଆ ଅଛି ଅର୍ଗାନାଇଜେସନ୍, ସେଭଳିଆ କଂଗ୍ରେସର ଆଗରୁ ଗୋଟେ ଅର୍ଗାନାଇଜେସନାଲ ଷ୍ଟ୍ରେନ୍ଥ ଥିଲା, ଯେଉଁଟାକି ଆସ୍ତେ ଆସ୍ତେ ବହୁତ ମାତ୍ରାରେ ହ୍ରାସ ପାଇଛି। ଭାରତୀୟ ଜନତା ପାର୍ଟି 2009 ଯାଏଁ ସେମାନେ ବିଜୁ ଜନତା ଦଳ ସହିତ ମେଣ୍ଟ ଥିଲା। ମେଣ୍ଟ ଭାଙ୍ଗିଲା ପରେ ବି 13 ବର୍ଷ ଭିତରେ ବି ସେ ତାଙ୍କୁ ନିଜକୁ ଏଯାଏଁ ଓଡ଼ିଶାରେ ଅର୍ଗାନାଇଜ କରିପାରିନାହାନ୍ତି। ତାଙ୍କର କ'ଣ ବିଜୁ ଜନତା ଦଳ ସହିତ ଇକ୍ୱେସନ୍, ସେଇଟା ବି ସେମାନେ ଏଯାଏଁ ଠିକ୍ କରିନାହାନ୍ତି। ଖାସ କରି 2019 ନିର୍ବାଚନ ପରେ ଯେତେବେଳେ ମିଶନ 120 ପ୍ଲସ୍ର ନାରା ଦେଉଥିଲେ ଆଉ 23ଟି MLA ପାଇଲା ପରେ ହୁଏତ ଭାରତୀୟ ଜନତା ପାର୍ଟିର ଯେଉଁମାନେ ସେଣ୍ଟ୍ରାଲ ଲିଡରସିପ୍, ସେମାନେ ବିଜୁ ଜନତା ଦଳ ସହିତ ସେତିକି ଷ୍ଟ୍ରଙ୍ଗଲି ଫାଇଟ୍ କରିବା ପାଇଁ ହୁଏତ ଚାହୁଁନାହାନ୍ତି, କାରଣ ତାଙ୍କର ଦିଲ୍ଲୀ ରାଜନୀତିରେ ବିଜୁ ଜନତା ଦଳ ତାଙ୍କୁ ସେଇଠି ସପୋର୍ଟ ଦେଉଛି। ତ ଯେହେତୁ ଦିଲ୍ଲୀରେ ତାଙ୍କୁ ବିଜୁ ଜନତା ଦଳର ସପୋର୍ଟର ଆବଶ୍ୟକତା ରହୁଛି, ଓଡ଼ିଶା ପ୍ରତି ସେମାନେ ଟିକେ ସଫ୍ଟ ହେଉଛନ୍ତି, ଆଉ ଯେଉଁଥିପାଇଁ ସେଇଭଳିଆ ତାଙ୍କର ଅର୍ଗାନାଇଜେସନଟା ବି ଆଫେକ୍ଟେଡ଼ ହେଉଛି। ତାଙ୍କ ନେତା ଆଉ କର୍ମୀମାନେ ବି ସ୍ପଷ୍ଟ ନୁହନ୍ତି କେଉଁ ଆଭିମୁଖ୍ୟ ନେଇକି ଲୋକମାନଙ୍କ ପାଖକୁ ଯିବେ ଆଉ କ'ଣ ସେ ବିକଳ୍ପ।
ଯେଉଁ କଥା ଆପଣ କହୁଛନ୍ତି, କିଛି ଦିନ ପୂର୍ବରୁ
ଇଣ୍ଡଷ୍ଟ୍ରି ହଉ, କେଉଁ
କିଛି ଦିନ ପୂର୍ବରୁ ଆମେ ଏଇଭଳି ଏକ ପରିସ୍ଥିତି ଦେଖିଥିଲୁ, ଯେତେବେଳେ ରାଜ୍ୟରେ ବିଜେପିର ନେତୃବୃନ୍ଦ ଶାସକ ଦଳକୁ ଘେରୁଥିଲେ, କିନ୍ତୁ ଅନ୍ୟପଟେ କେନ୍ଦ୍ରରେ ମୋଦି ସରକାର ନବୀନ ସରକାରକୁ ପ୍ରଶଂସା କରୁଥିଲେ। ତ ଏଇ ଛକା ପଞ୍ଝା ଭିତରେ କେଉଁଠି ନା କେଉଁଠି ଏଇ ଦଳର ଦ୍ୱନ୍ଦ୍ୱ ଭିତରେ କର୍ମୀମାନେ ନିଜ ପ୍ରଚାରରେ କିମ୍ବା ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚିବାରେ କୋଉଠି ନା କୋଉଠି ଗୋଟେ ଲାକୁନା ରହିଲା ବୋଲି କୁହାଯାଇପାରେ କି?
ଆପଣ ଯଦି ଆଜିକା ଡେଟ୍ରେ ଯେଉଁଭଳିଆ ଗଣମାଧ୍ୟମ ସବୁ ଜିନିଷ ଦେଖାଉଛି, ସୋସିଆଲ ମିଡ଼ିଆ, ସେଇଠି ଯଦି ଆପଣ ଭାବିବେ ଲୋକଙ୍କୁ ଆମେ ଭଣ୍ଡେଇ ଦେବୁ, ଦିଲ୍ଲୀରେ ଆମେ ଦୋସ୍ତି କରିବୁ ଆଉ ଏଇଠି ଆମେ ତାଙ୍କୁ ବିରୋଧ କରିବୁ, ସେଇଟା ମୁଁ ଭାବୁଛି ଲୋକମାନଙ୍କ ପାଖରେ ସେଇଟା ପୁରା ଏକ୍ସପୋଜଡ ହେଇଯାଉଛି ଯେ ଯଦି ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳକୁ ପ୍ରଶଂସା କରୁଛି ଆଉ ସପୋର୍ଟ କରୁଛି, ଆଉ ଏଠି ଆସି ଓଡ଼ିଶାରେ ଆସିକି ବିରୁଦ୍ଧରେ କହିଲେ ଲୋକମାନେ କେମିତି ଗ୍ରହଣ କରିବେ? ମୁଁ ସେଇ କଥା କହୁଛି, ଓଡ଼ିଶା ପ୍ରତି ତାଙ୍କର ଆଭିମୁଖ୍ୟ କ'ଣ, ତାଙ୍କ ନାରେଟିଭ୍ କ'ଣ, ଆଉ ସେ ବିକଳ୍ପଟା କ'ଣ? ଆପଣଙ୍କୁ ଗ୍ରହଣ କରିବାକୁ ପଡ଼ିବ ଯେ ନବୀନ ପଟ୍ଟନାୟକଙ୍କର ଏବେ ବି ଲୋକପ୍ରିୟତା ବହୁତ ଅଧିକ। ତ ଯେତେବେଳେ ନବୀନ ପଟ୍ଟନାୟକଙ୍କ ଏତେ ଲୋକପ୍ରିୟତା ଅଛି, ବିଜୁ ଜନତା ଦଳ 22 ବର୍ଷ ହେଲା ଶାସନରେ ଅଛି, ବିଜୁ ଜନତା ଦଳ ପାଖରେ ଆପଣ ସବୁ ପ୍ରକାର ଯାହା ସମ୍ବଳ ଦରକାର ଅଛି ଆଉ ତାଙ୍କ ପ୍ରତି ଲୋକଙ୍କର ବି ଆସ୍ଥା ଅଛି, ସେତେବେଳେ ଏତେ ଗୋଟେ ଷ୍ଟ୍ରଙ୍ଗ ପାର୍ଟିକୁ ଯେତେବେଳେ ଆପଣ ଫାଇଟ୍ କରିବେ, ଆପଣଙ୍କୁ ସେମିତି ଦମ୍ ଲଗାଇବାକୁ ପଡ଼ିବ। 2017ର ନିର୍ବାଚନରେ ନିଜେ ଧର୍ମେନ୍ଦ୍ର ପ୍ରଧାନ ଏଠି ଆସି ମଙ୍ଗ ଧରିଥିଲେ, ଆଉ ଯେଉଁ ଭଳିଆ ସେତେବେଳେ ଭାରତୀୟ ଜନତା ପାର୍ଟି ବି ବହୁତ ଅର୍ଥ ଖର୍ଚ୍ଚ କରୁଥିଲା। ଏବେ ଯେଉଁ ଅଭିଯୋଗ ଆଣୁଛନ୍ତି କି ନାଇଁ ବିଜୁ ଜନତା ଦଳ ପଇସା ଖର୍ଚ୍ଚ କରି ଜିତୁଛି, ସବୁ ନିର୍ବାଚନରେ ଟଙ୍କା ଖର୍ଚ୍ଚ ହୁଏ, ଏଇଟା ଗୋଟେ କିଛି ଅଛୁପା କଥା ନୁହେଁ। ସମସ୍ତେ ଜାଣିଛନ୍ତି କି ନିର୍ବାଚନରେ ଅର୍ଥ ଦରକାର, ଲୋକବଳ ଦରକାର, ସବୁକିଛି ଦରକାର। ସେଇଟା ଯେତେବେଳେ ଭାରତୀୟ ଜନତା ପାର୍ଟି ବି 2017ରେ ଯେତେବେଳେ 297 ସିଟ୍ ଜିତିଥିଲା, ସେ କ'ଣ ଟଙ୍କା ଖର୍ଚ୍ଚ କରିନଥିଲେ? ସୋ ଯଦି ପାୱାରରେ ଅଛନ୍ତି ଆଉ ଟଙ୍କା ଖର୍ଚ୍ଚ କରିପାରୁନାହାନ୍ତି, ସେଇଟା ତାଙ୍କର
ଅନେକ ଦିଗ ରହିଛି ଶ୍ରୀଯୁକ୍ତ ମିଶ୍ର, ଯାହା ହୁଏତ ଚଳିତ ପଞ୍ଚାୟତ ନିର୍ବାଚନରେ
ନିର୍ବାଚନ ମ୍ୟାନେଜମେଣ୍ଟଟା
ଚଳିତ ପଞ୍ଚାୟତ ନିର୍ବାଚନରେ ଏଇଭଳି କିଛି ସ୍ଥିତି ହୁଏତ ସେଇଥିପାଇଁ ସୃଷ୍ଟି ହେଉଛି, ଯାହା ଆପଣ ପୂର୍ବରୁ ମଧ୍ୟ କହୁଥିଲେ ଯେ ବର୍ତ୍ତମାନ ପୂର୍ବରୁ ଯେତେବେଳେ ବିଜେପି ଭଲ ପ୍ରଦର୍ଶନ କରିଥିଲା, ଚଳିତ ପଞ୍ଚାୟତ ନିର୍ବାଚନରେ କାହିଁକି ତାର ସେଇଭଳି ହିସାବରେ ପ୍ରଦର୍ଶନ ନାହିଁ? କ'ଣ ପାଇଁ ଦଳ ତୃଣମୂଳ ସ୍ତରରେ ସେହି ହିସାବରେ ନିଜର ପରଫର୍ମାନ୍ସ ଦେଇନାହିଁ? କାହିଁକି ବିଜୁ ଜନତା ଦଳ ପ୍ରତି ଲୋକମାନଙ୍କର ଏତେ ଆନ୍ତରିକତା ଆମେ ଚଳିତ ପଞ୍ଚାୟତ ନିର୍ବାଚନର ଟ୍ରେଣ୍ଡରେ ଦେଖିବାକୁ ପାଉଛୁ? ବିଜେପିର ବଡ଼ ଚେହେରାଙ୍କର ତୃଣମୂଳ ସ୍ତରରେ ଅଭାବ ୟା ପାଇଁ ଗୋଟେ ବଡ଼ କାରଣ ହୋଇଥାଇପାରେ କି?